ଫ୍ରେଣ୍ଡସ୍, ଆଉ କିଛି କ୍ଷଣ ଭିତରେ ଆପଣଙ୍କର ଆସିଯିବ +2 ରେଜଲ୍ଟ। ଦେଖନ୍ତୁ, ଆଜି ହିଁ 11ଟାରେ ଆପଣଙ୍କର ଆସିଯିବ +2 ରେଜଲ୍ଟ। ଆପଣ କିଭଳି ଭାବରେ ନିଜ ମୋବାଇଲରେ ଅତି ସହଜ ଉପାୟରେ ଦେଖିପାରିବେ, ଆପଣ ଏହି ଭିଡ଼ିଓରେ ଜାଣିପାରିବେ। ଯାହାକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ନୂଆ ଏହିପରି ଭିଡ଼ିଓ ଆଣିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, +2 ରେଜଲ୍ଟ ଦେଖିବା ପାଇଁ ପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଯାଇ ସେଠାରେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ଦେଖନ୍ତୁ, CHSE Odisha. ଦେଖନ୍ତୁ ଫ୍ରେଣ୍ଡସ୍, +2 ରେଜଲ୍ଟ ଦେଖିବା ପାଇଁ ଏଠାରେ ଯେଉଁ ଆସୁଅଛି ଭ୍ୟୁ ରେଜଲ୍ଟ, ଦେଖନ୍ତୁ ଏ ଯେଉଁ ଆସୁଅଛି ଭ୍ୟୁ ରେଜଲ୍ଟ, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ସିମ୍ପଲ୍ ତା ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଏହିପରି ପେଜ୍ ଆସିଗଲା, ଯାହାକି ଓଡ଼ିଶା ରେଜଲ୍ଟ ତାହା ଆପଣଙ୍କର ଆସିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କର +2 ରେଜଲ୍ଟ ଆଜି ଦିନ 11ଟା ସୁଦ୍ଧା ବାହାରିବ, ସେତେବେଳେ ଆପଣଙ୍କର ଏଠାରେ ଆପଣଙ୍କର ଲିଙ୍କଟି ଆଡ଼୍ ହେଇଯିବ, ଯାହାକି ନୂଆ ଲିଙ୍କଟି ଆଡ଼୍ ହେଇଯିବ। ବର୍ତ୍ତମାନ ଏପର୍ଯ୍ୟନ୍ତ ଲିଙ୍କଟି ଆଡ଼୍ ହେଇନାହିଁ। ଆଜି 11ଟା ସୁଦ୍ଧା ଲିଙ୍କଟି ଆଡ଼୍ ହେଇଯିବ। ଲିଙ୍କଟି ଆଡ଼୍ ହେଇଗଲେ ସେ ଲିଙ୍କ ଉପରେ କ୍ଲିକ୍ କରି ଆପଣ ରେଜଲ୍ଟ ଚେକିଂ କରିପାରିବେ କେତେ। ତାପରେ ଦେଖନ୍ତୁ, ଆପଣ ସର୍ବପ୍ରଥମେ ଫାଷ୍ଟ ଦେଖିବା ପାଇଁ ଯଦି ଆପଣଙ୍କର ଏ ପୋର୍ଟାଲରେ ଆପଣଙ୍କର କାମ ଦେବ ନାହିଁ, ତାହେଲେ ଆପଣ ଦେଖନ୍ତୁ 2 ନମ୍ବରରେ ହେଉଛି, ଦେଖନ୍ତୁ ପୁଣି ବ୍ରାଉଜରକୁ ଆସିବେ ଏବଂ ସେଠାରେ ଆପଣ ସର୍ଚ୍ଚ କରିବେ, ଦେଖନ୍ତୁ ଓଡ଼ିଶା ରେଜଲ୍ଟ, ଓଡ଼ିଶା ରେଜଲ୍ଟ, ତାହା ଆପଣ ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ପ୍ରଥମ ଲିଙ୍କଟି ଆସୁଛି odisharesult.nic.in, ତା ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଡାଇରେକ୍ଟ ଆପଣଙ୍କର ସେ ପୋର୍ଟାଲଟି ଆସିଗଲା, ଯାହାକି ଦେଖନ୍ତୁ ସେଠାରେ ଆପଣ CHSE Odisha ତାହା ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଏହିପରି ଆସିଥିଲା, କିନ୍ତୁ ଏହା ଓଡ଼ିଶା ରେଜଲ୍ଟ ମାରିବାରୁ ଆପଣଙ୍କୁ ଡାଇରେକ୍ଟ ଆପଣଙ୍କ ପାଖରେ ଓପନ୍ ହେଇଗଲା। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ ଏହି ପୋର୍ଟାଲରେ ଯଦି ଆପଣ କିଛି ଜାଣିପାରୁନାହାନ୍ତି, ତାହେଲେ ଆପଣ ପୁଣି ଥରେ ବ୍ରାଉଜରକୁ ଆସିବେ ଏବଂ ଆପଣ ସେଠାରେ ସର୍ଚ୍ଚ କରିବେ, ଦେଖନ୍ତୁ ଇଣ୍ଡିଆ ରେଜଲ୍ଟ, ଦେଖନ୍ତୁ ଇଣ୍ଡିଆ ରେଜଲ୍ଟ। ତାପରେ ଦେଖନ୍ତୁ ଏହିପରି ଆସିଗଲା ଆପଣଙ୍କର indiaresult.com, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ସିମ୍ପଲ୍ ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଯଦି ଏହିପରି ଆସିଥିବ, ତାହେଲେ କମ୍ୟୁନିଟି ଟୁ ସାଇଟ୍, ତା ଉପରେ ଆପଣ କ୍ଲିକ୍ କରି ଆପଣଙ୍କର ଏହିପରି ଆସିଯିବ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଷ୍ଟେଟ୍ଟିକୁ ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ଆପଣ କେଉଁ ଷ୍ଟେଟ୍ ତାହା ଆପଣ ଚୁଜ୍ କରିନେବେ।
ତାପରେ ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍ଟିକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ କିଛି ଏହିପରି ଆସିଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଏଠାରେ ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଯାହାକି ଦଶମ ଶ୍ରେଣୀର ପରୀକ୍ଷା ଫଳ ବାହାରିଛି, ସେଥିପାଇଁ ଆପଣଙ୍କର ଏଥିରେ ଲିଙ୍କଟି ଆସିଯାଇଛି। ଯେତେବେଳେ ଆପଣଙ୍କର +2ର ରେଜଲ୍ଟ ପ୍ରକାଶ ପାଇବ, ସେତେବେଳେ ଆପଣଙ୍କର ନୂଆ ଲିଙ୍କ ଏଥିରେ ଆପଣଙ୍କର ଆସିଯିବ। ଆପଣ ଏଥିରେ ଦେଖିପାରିବେ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯେଉଁ ଆସୁଅଛି Council of Higher Secondary Education Odisha, ତା ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଏଠାରେ ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏହିପରି ଆସିଯିବ। ଆପଣ ଏଠାରେ ଦେଖନ୍ତୁ, ଏଠାରେ ଆପଣଙ୍କର ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଠାରେ ଯେଉଁ ଆପଣଙ୍କର ଆସୁଛି 12 TH arts result ଏବଂ 12 TH commerce result ଏବଂ 12 TH science result, ଯାହାକି 2023ର। ଆପଣ ଏଥିରେ କେମିତି କରିବେ? ଆପଣ ଏଠାରେ ଦେଖନ୍ତୁ, ରେଜିଷ୍ଟର କରିବା ପାଇଁ ପଡ଼ିବ। ରେଜିଷ୍ଟର ମାନେ ଆପଣ ଦେଖନ୍ତୁ, ଏଠାରେ ଆପଣଙ୍କର ଦେଖନ୍ତୁ, ଏଠାରେ ରୋଲ୍ ନମ୍ବର ଦେବା ପାଇଁ ପଡ଼ିବ, ତାପରେ ଆପଣଙ୍କ ନାଁ ଦେବା ପାଇଁ ପଡ଼ିବ ଏବଂ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ତାପରେ ଆପଣ ଇମେଲ୍ ID ଆପଣ ଦେଇଦେବେ। ଏତିକି ଦେଇ ରେଜିଷ୍ଟର କରିସାରିଲା ପରେ, ଦେଖନ୍ତୁ, ଏତିକି ଦେଇ ସାରିଲା ପରେ ଗୋ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଏ ଯେଉଁ ଗୋ, ତା ଉପରେ ଆପଣ କ୍ଲିକ୍ କରିନେବେ। ଏତିକି କରିସାରିଲା, ଦେଖନ୍ତୁ, ଯେତେବେଳେ ଆପଣଙ୍କର +2ର ରେଜଲ୍ଟ ଆପଣଙ୍କର ବାହାରିବ, ସେତେବେଳେ ଆପଣଙ୍କର ଆଉ କିଛି କରିବାର ଦରକାର ନାହିଁ, ଯାହାକି ଆପଣଙ୍କର ଇମେଲ୍ ଆଇଡ଼ିରେ ଆପଣଙ୍କର ଆସିଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଅତି ସହଜ ଉପାୟରେ ଆପଣ ୱାନ୍ କ୍ଲିକ୍ରେ ଆପଣ କେମିତି ନିଜ ମୋବାଇଲରେ ଦେଖିବେ। ଦେଖନ୍ତୁ, ତାହା ଦେଖିବା ପାଇଁ ପ୍ରଥମେ ଆପଣ ନିଜ ମୋବାଇଲର ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ଲେ ଷ୍ଟୋରକୁ ଆସିଲା ପରେ ଆପଣ ଏହାକୁ ସର୍ଚ୍ଚ କରିବେ, ଓଡ଼ିଶା ରେଜଲ୍ଟ 2023 ଆପଣ ସର୍ଚ୍ଚ କରିନେବେ। ଆପଣଙ୍କର ଏହିପରି ଆସିଯିବ। ଦେଖନ୍ତୁ, ଏଠାରେ ଆପଣ ଇନଷ୍ଟଲ୍ କରିନେବେ। ଦେଖନ୍ତୁ, ଇନଷ୍ଟଲ୍ କରିନିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଠାରେ ଓପେନ୍ ଉପରେ କ୍ଲିକ୍ କରିନେବେ ଇନଷ୍ଟଲ୍ ହେଇସାରିଲା ପରେ। ତାପରେ ଆପଣଙ୍କୁ ଏହିପରି ଆସିବ। ଦେଖନ୍ତୁ, ପ୍ରଥମେ ଆସୁଅଛି 10 TH result 2023 ଏବଂ ଦ୍ୱିତୀୟରେ ଆସୁଅଛି, ଦେଖନ୍ତୁ, ଦ୍ୱିତୀୟରେ ଆସୁଅଛି 12 TH result 2023, ତା ଆପଣଙ୍କର ଆସିଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ +2 ରେଜଲ୍ଟ ଦେଖିବା ପାଇଁ ଏ ଯେଉଁ ଆସୁଅଛି 12 TH result 2023, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ। ତାପରେ ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି ଚେକ୍ ରେଜଲ୍ଟ, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଏବେ କ୍ଲିକ୍ କଲେ ଆପଣଙ୍କର ଏବେ ଲିଙ୍କ୍ ଆସିନାହିଁ। ଦେଖନ୍ତୁ, ଯାହାକି ଆପଣଙ୍କର 31 ST May 2023 11 AMରେ ଆପଣଙ୍କର ଲିଙ୍କଟି ଆସିଯିବ, ଯାହାକି ଆପଣଙ୍କର ସେତେବେଳେ ଆପଣଙ୍କର ପରୀକ୍ଷାର ଫଳ ଆପଣଙ୍କର ପ୍ରକାଶ ପାଇବ।
ସେହିପରି ଆପଣ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦେବେ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆଣିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।